ଓଡ଼ିଶା ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ଏହା ପୂର୍ବରୁ ପୋଲିସ ଉଠାଇ ନେଲା। କୋଶଳ ଏକତା ମଞ୍ଚ ପକ୍ଷରୁ କଳା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଚାରିଜଣ କୋଶଳ ମୁକ୍ତି ମୋର୍ଚ୍ଚା ବାହିନୀର ସଦସ୍ୟଙ୍କୁ ଘରୁ ଉଠାଇ ନେଇଛି ବେଲପଡ଼ା ପୋଲିସ। ଅଟକ ବ୍ୟକ୍ତିମାନେ ହେଉଛନ୍ତି ଜିତୁ ନାୟକ, ସିପୁନ ଖମାରୀ, ଜନାର୍ଦ୍ଦନ ସିଂ ଓ ଯୁଗଳ ମେହେର। ସେହିପରି ପାଟଣାଗଡ଼ ପୋଲିସ ତିନି ଜଣ କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚା ସଦସ୍ୟଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ଓଡ଼ିଶା ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ଏହା ପୂର୍ବରୁ ପୋଲିସ ଉଠାଇ ନେଇଥିବାର ସୂଚନା ରହିଛି। କୋଶଳ ଏକତା ମଞ୍ଚ ପକ୍ଷରୁ କଳା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେଥିପାଇଁ ଚାରି କୋଶଳ ମୁକ୍ତି ମୋର୍ଚ୍ଚା ବାହିନୀର ସଦସ୍ୟଙ୍କୁ ଘରୁ ଉଠାଇ ନେଇଛି ବେଲପଡ଼ା ପୋଲିସ। ଅଧିକ ଆଲୋଚନା ପାଇଁ ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କଣ ଏମାନେ ପ୍ରସ୍ତୁତି କରିଥିଲେ ଏବଂ ପୋଲିସ କେତେ ଜଣଙ୍କୁ ଉଠାଇଛି ସ୍ପଷ୍ଟ ଭାବରେ?
ଦେଖନ୍ତୁ, ପାଟନାଗଡ଼ ଯୋଉ କୋଶଲ କ୍ରାନ୍ତି ଏକତା ମଞ୍ଚ ଅଛି, ସେଇ କୋଶଲ କ୍ରାନ୍ତି ଏକତା ମଞ୍ଚ ପକ୍ଷରୁ ତିନି ଜଣଙ୍କୁ ପୋଲିସ ଉଠାଇ ନେଇଛି ପାଟନାଗଡ଼ ପୋଲିସ, ଏବଂ ବେଲପଡ଼ା ପୋଲିସ ପକ୍ଷରୁ ଚାରି ଜଣଙ୍କୁ ପୋଲିସ ଉଠାଇ ନେଇଛି। ତ ମୁଖ୍ୟ ଜିନିଷ ହେଲା ଯେ ଏମାନେ ଆଜି ଉତ୍କଳ ଦିବସ, ଯୋଉଟା ଓଡ଼ିଶା ଦିବସ କହୁଛୁ, ସେଇ ଓଡ଼ିଶା ଦିବସକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରିବାର ଥିଲା ଏବଂ ଓଡ଼ିଶା ଦିବସରେ ଉତ୍କଳର ଯୋଉ ଫଟୋଚିତ୍ର ଥିଲା, ସେ ଫଟୋଚିତ୍ରକୁ ସେମାନେ ପୋଡ଼ାଜଳା କରିବାର ଥିଲା ଏବଂ ରାସ୍ତା ଯୋଉ ପାଟନାଗଡ଼ ସହର କିମ୍ବା ବେଲପଡ଼ା ସହରରେ ସେମାନେ ପିକେଟିଂ କରିବାର ଥିଲା ଏବଂ ରାସ୍ତାରେ ଯୋଉ ବଜାର ସହରରେ ସେମାନେ ବୁଲି ବୁଲି ଉତ୍କଳ ଦିବସକୁ ପୁରା ଦୃଢ ବିରୋଧ କରିବାର ଥିଲା ଏବଂ ଉତ୍କଳ ଦିବସକୁ ସମ୍ପୂର୍ଣ୍ଣ ବିରୋଧ କରିବାର ଯୋଉ ଥିଲା, ତାକୁ ପୋଲିସ ଆଜି ଏମାନଙ୍କୁ ଉଠେଇ ନେଇ ପୋଲିସ ହାଜତରେ ରଖିଛି ଏବଂ ଅଟକ ରଖିଛି।
ଓକେ, ଆଉ କିଛି ଜଣଙ୍କୁ ପୋଲିସ ଅଟକ ରଖିବାର କିଛି ସୂଚନା ମିଳିପାରିଛି ନା କେବଳ ଏଇ ଚାରି ଜଣଙ୍କୁ ନିଆଯାଇଛି?
ଦେଖନ୍ତୁ, ଆଉ ମଧ୍ୟ ଯୋଉ କୋଶଲ କ୍ରାନ୍ତି ଏକତା ମଞ୍ଚ ଅଛି, ଆଉ ମଧ୍ୟ କିଛି ଲୋକ ଅଛନ୍ତି, ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଉଠେଇବାର ପ୍ରୟାସ ଜାରି ରଖିଛି। କାରଣ ସେମାନେ ମଧ୍ୟ କାଲି ଆଜି ଯୋଉ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଯୋଉଟା କୁହାଯାଉଛି, ସେଇ ଓଡ଼ିଶା ଦିବସକୁ ସେମାନେ ଦୃଢ ବିରୋଧ କରିବାର ଅଛି ଏବଂ ଯୋଉ ମଞ୍ଚ ଆଜି ମଞ୍ଚ କରିବାର ଅଛି ରମେଇ ହାଇସ୍କୁଲ ଖେଳ ପଡିଆରେ କିମ୍ବା ବେଲପଡ଼ା ଯୋଉ ଅଛି ବ୍ଲକ ପ୍ରାଙ୍ଗଣରେ, ସେଇ ଦୁଇଟି ମଞ୍ଚରେ ଯୋଉ ସରକାରୀ ପ୍ରୋଗ୍ରାମ ଅଛି, ସେଇ ସରକାରୀ ପ୍ରୋଗ୍ରାମକୁ ସେମାନେ ଭଣ୍ଡୁର କରିବାର ଥିଲା। ଉତ୍କଳ ଦିବସର ଯୋଉ ସଙ୍ଗୀତକୁ ସେମାନେ ବିରୋଧ କରିବାର ଥିଲା ଏବଂ ଉତ୍କଳ ଦିବସକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରାଯାଇ ଉତ୍କଳର ମାନଚିତ୍ରକୁ ସେମାନେ ପୋଡ଼ାଜଳ କରିବାର କାଲି ଯୋଉ ଗତକାଲିରୁ ସେମାନେ ସୂଚନା ଦେଇଥିଲେ, ଯାହାଫଳରେ ଆଜି ପୋଲିସ, ବେଲପଡ଼ା ପୋଲିସ ଚାରି ଜଣଙ୍କୁ ଉଠାଇ ନେଇଛି। ସେମାନେ ହେଲେ ସିପୁନ କୁମାରୀ, ଜନାର୍ଦ୍ଦନ ସିଂ, ଜିତୁ ନାୟକ ଏବଂ ଆଉ ଜଣେ ଅଛନ୍ତି ମେହେର, ଯୁଗଳ କିଶୋର ମେହେର। ଏମିତି ପାଟନାଗଡ଼ ମଧ୍ୟ ତିନି ଜଣଙ୍କୁ ଉଠେଇ ନେଇଛି। ପାଟନାଗଡ଼ର ଯୋଉ ଅଛନ୍ତି ଜଙ୍କସନ ନାଗ, ଗିରିଧାରୀ ଭୋଇ, ଏମିତି ତିନି ଜଣଙ୍କୁ ପାଟନାଗଡ଼ ଉଠେଇ ନେଇଛି ଏବଂ ବାକି ଲୋକ ଯୋଉମାନେ ବାହାରେ ଅଛନ୍ତି ପୋଲିସର ନଜରରେ ଅଛନ୍ତି। ପୋଲିସ ସେମାନଙ୍କୁ ପୁରା ନଜର ଦେଇଛି ଯେ ସେମାନେ କାଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି କରିବେ, ସେମାନଙ୍କୁ ମଧ୍ୟ ନଜର ଦେଇଛି ଏବଂ ସେମାନଙ୍କୁ ଉତ୍କଳ ଦିବସ କିମ୍ବା ଓଡ଼ିଶା ଦିବସକୁ ପୁରା ସମ୍ପୂର୍ଣ୍ଣ ଠିକ ଭାବେ କେମିତି ସୁଚାରୁ ରୂପେ ପରିଚାଳନା କରାହେବ, ସେଥିପ୍ରତି ପୋଲିସ ପୁରା ସମ୍ପୂର୍ଣ୍ଣ ଧ୍ୟାନ ଦେଇଛି।
ଓକେ, ଧନ୍ୟବାଦ ପ୍ରବୀଣ ଆପଣଙ୍କର ଆଲୋଚନା ପାଇଁ।